ଶାନ୍ତି। 9/10/2024। ମଧୁର ସନ୍ତାନଗଣ, ବିଶ୍ୱର ରାଜତ୍ୱ ବାହୁବଳ ଦ୍ୱାରା ନିଆଯାଇପାରିବ ନାହିଁ। ସେଥିପାଇଁ ଯୋଗବଳ ଆବଶ୍ୟକ। ଏହା ମଧ୍ୟ ଏକ ନିୟମ ଅଟେ। ପ୍ରଶ୍ନ, ଶିବବାବା ନିଜେ ହିଁ ନିଜ ଉପରେ କେଉଁ ପ୍ରକାର ଆଶ୍ଚର୍ଯ୍ୟ ହେଉଛନ୍ତି? ଉତ୍ତର, ବାବା କହୁଛନ୍ତି, ଦେଖ କେତେ ଆଶ୍ଚର୍ଯ୍ୟ କଥା, ମୁଁ ତୁମକୁ ପଢ଼ାଉଛି, କିନ୍ତୁ ଏହା ମୁଁ କେବେ ଏହା କାହା ପାଖରୁ ପଢ଼ିନାହିଁ। ମୋର କେହି ବି ପିତା, ଶିକ୍ଷକ, ଗୁରୁ ନାହାନ୍ତି। ସୃଷ୍ଟି ଚକ୍ରରେ ମୁଁ ପୁନର୍ଜନ୍ମ ନେଉନାହିଁ, ତଥାପି ମଧ୍ୟ ମୁଁ ତୁମକୁ ସବୁ ଜନ୍ମର କାହାଣୀ ଶୁଣାଉଛି। ନିଜେ 84 ଜନ୍ମ ଚକ୍ରରେ ଆସୁନାହିଁ, କିନ୍ତୁ ସାରା ଚକ୍ରର ଜ୍ଞାନ ତୁମକୁ ସଠିକ ଭାବରେ ଶୁଣାଉଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କଳିଯୁଗୀ ସମ୍ବନ୍ଧ ଯାହାକି ବର୍ତ୍ତମାନ ସମୟରେ ବନ୍ଧନ ଅଟେ, ସେଗୁଡ଼ିକୁ ଭୁଲି ନିଜକୁ ସଙ୍ଗମଯୁଗୀ ବ୍ରାହ୍ମଣ ମନେ କରିବାକୁ ହେବ। ସତ୍ୟ ଗୀତାକୁ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। 2 ନମ୍ବର, ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି, ସେଥିପାଇଁ ନିଜର ସବୁକିଛି ସଫଳ କରିବାକୁ ହେବ। ବହୁତଙ୍କର କଲ୍ୟାଣ ନିମନ୍ତେ, ମନୁଷ୍ୟମାନଙ୍କୁ ଦେବତା କରିବା ନିମନ୍ତେ ଏହି ପାଠଶାଳା କିମ୍ବା ମ୍ୟୁଜିୟମ ଖୋଲିବାକୁ ହେବ। ବରଦାନ, ବାବାଙ୍କର ଆଜ୍ଞା ମନେକରି ସ୍ନେହର ସହିତ ପ୍ରତ୍ୟେକ କଥାକୁ ସହନ କରି ନେଉଥିବା ସହନଶୀଳ ଆତ୍ମା ହୁଅ। କେତେକ ପିଲା କହୁଛନ୍ତି, ମୁଁ ଠିକରେ ତ ଅଛି, ପୁଣି ବି ମୋତେ ହିଁ ସହନ କରିବାକୁ ପଡ଼ୁଛି, ମୋତେ ହିଁ ମରିବାକୁ ପଡ଼ୁଛି। କିନ୍ତୁ ଏହିଭଳି ସହନ କରିବା, ମରିବା ହିଁ ଧାରଣାର ବିଷୟ ଉପରେ ନମ୍ବର ଜମା କରିବା ଅଟେ। ସେଥିପାଇଁ ସହନ କରିବାରେ ଭୟ କର ନାହିଁ। କେତେକ ପିଲା ସହନ ମଧ୍ୟ କରୁଛନ୍ତି, କିନ୍ତୁ ବାଧ୍ୟତାମୂଳକ ଭାବରେ ସହନ କରିବା ଏବଂ ବାବାଙ୍କର ସ୍ନେହରେ ଖୁସି ଖୁସିରେ ସହନ କରିବା, ଏଥିରେ ଅନ୍ତର ରହିଛି। ତୁମେ କୌଣସି କଥାକୁ ସମାଧାନ କରିବା ପାଇଁ ସହନ କରୁନାହଁ, ବରଂ ବାବାଙ୍କର ସ୍ନେହର ପ୍ରତିଦାନ ଦେବା ସହିତ ହିସାବରେ ସହନଶୀଳ ହେଉଛ। ତେବେ ବାବାଙ୍କର ଆଜ୍ଞା ମନେକରି ସ୍ନେହର ସହିତ ସହନ କରିନେବା ଅର୍ଥାତ୍ ନିଜକୁ ପରିବର୍ତ୍ତନ କରିନେବା, ଏହିଥିରେ ହିଁ ନମ୍ବର ମିଳିଥାଏ। ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସି ରୂପକ ଖାଦ୍ୟ ଖାଇଥାନ୍ତି, ସେହିମାନେ ହିଁ ସୁସ୍ଥ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।